Welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇହାଦେ ଆମର ଆଜି ହେଉଛି ଇଟିଲି।
ହେଲା, ବାଟିଲେ ମତେ ଟିକେ ଫୁଟେଇକି ଦବୁ।
ଏବେ ଖାଇବ? ତ ଆମର ହେଇଛି ଏଇ ଘୁଗୁନି ଏଇଟା, ଘୁଗୁନି ସାଙ୍ଗରେ ଏଇଟା ହେଇଛି ଇଟଲି, ତା ସାଙ୍ଗେ ଖଟା ବି ହେଇଥିଲା। ଆମେ ସମସ୍ତେ ଖାଇସାରିଲୁଣୁ, ବାପା, ମୁଁ, ପ୍ରିୟା ଖାଇସାରିଲୁଣୁ। ଆଉ ଏଇଟା ବାଦାମ ଚଟଣି ହେଉଛି, ସାନ ଆଉ ବୋଉ ଖାଇବେ। ବୋଉ, ପାଣି ଦେଇଦେବି? ତ ଇହାଦେ ସବୁ କାମ ଫିଲହାଲ ସରିଗଲାଣି, ମାନେ ଖାଲି ଅଣ୍ଡା ଜଷ୍ଟ ଆମଲେଟ୍ ହେବ। ଅଣ୍ଡା ତରକାରୀ ତ ଏମାନେ କେହି ପସନ୍ଦ ନାଇଁ କରନ୍ ଖାଇବା ଲାଗି। ସାନ ନାହାନ୍ତି, ଯାଇଛନ୍ତି ରାୟପୁର ବୋଧେ ଯାଇଛନ୍ ଆଉ କେଉଁ କାମରେ ଗୋଟେ। ତ ଇଆଡ଼େ ସବୁ ଭେଜ୍ ଫେଜ୍ ସରିଲାଣି। ବାପାଙ୍କ ଖାଇବା ଟାଇମ୍ ହେଇଗଲାଣି, 12:45 ହେଇଗଲାନ। ତ ଇହାଦେ ଯାଉଛି ବାସନ କୁସନ ରଖିଦେଇଛି। ବୋଉ ଏବେ ଝାଡ଼ୁ କରୁଛନ୍।
ଡାଇରେକ୍ଟ ପକା ନା, ବେଶୀ ପଡ଼ବା। ଏଇଥିରେ ପକା ପହିଲା, ହଁ।
ତୁ କଣ ଜାଣିନୁ ପ୍ରିୟା, କେମିତି ପକା ହୁଏ ଫୁଲ? ତ ଇହାଦେ ଆମର ହେଉଛି ବିରିୟାନୀ।
ମତେ
ଯୋଉଦିନ ମୁଁ ନ ଖାଇବି, ସେଦିନ ହିଁ ବିରିୟାନୀ ବନାବେ।
ସେ ମୁଣ୍ଡାଟା ବାହାର।
ଜାଣିଛନ୍ତି ମୋର ଫେଭରେଟ୍ ହେଉଛି ବିରିୟାନୀ, କିନ୍ତୁ କେବେ ବନେଇବେନି। ମୋର ସଣ୍ଡେ ଖାଏନି, ସେଥିପାଇଁ ବନଉଛନ୍ତି। ଏତେ ଆଙ୍କ ଭିତରେ ଅନ୍ତର ପାନ୍ତର ହିଂସ୍କୁଟିଆ ଗୁଣ ସବୁ ଭରି ରହିଛି।
ଅନ୍ତର ପାନ୍ତର ବୋଲେ କଣ ହୁଏ?
ପାନ୍ତର।
ମାନେ ଅନ୍ତର ଭିତରେ ଗୋଟେ ପାନ୍ତର।
ଆଉ ଟିକେ।
ହିଂସ୍କୁଟିଆ ଗୁଣ ଏତେ ଭରି ରହିଛି ୟାଙ୍କଠି, ଅହଙ୍କାରିଆ ଗୁଣ। ସାନକୁ ଯଦି ଏବେ କହିବି, ଏବେ ଚାରିଟା ବିରିୟାନୀ ପଠେଇଦେବେ ବୁଧବାର ଦିନ। ତମର ତାଙ୍କ ଭଳିଆ ଦିଲ ନାହିଁ।
କହିଲେ ବୁଧବାର ମଗେଇବି ବୋଲି।
ତମକୁ ଏମିତି ଇନସଲ୍ଟ କରିବା ଦରକାର, ତାହେଲେ ତମେ ବୁଝିବ।
ମୋତେ ଇନସଲ୍ଟ ଲାଗେ?
ହଁ, ଲାଗେନି ତ? ହଉ, ଠିକ୍ ଅଛି।
I have never been insult.
ତାଙ୍କ ଭଳିଆ ହଁ, ତାଙ୍କ ଭଳିଆ ତମେ ଦିଲଦାର ହେଇପାରିବନି କେବେ। ଖାଲି କହିବି ବିରିୟାନୀ ଖାଇବି, ଚାରିଟା ବିରିୟାନୀ ନେଇଯିବି ଏକାଥରେ। କେହି ଖାଇ ବି ପାରିବେନି, ଅଗଲି ଯିବା ଲାଷ୍ଟକୁ। ତମକୁ କହିବି ବିରିୟାନୀ, ଗୋଟିଏ ବିରିୟାନୀ ଆଣିବ ସେମିତିଆ।
ସୋ what?
ସେମିତି ଇନସଲ୍ଟ ତମକୁ କରିବି ଆଜି, ସମସ୍ତେ ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ ତମ ମନ ଭିତରେ କେତେ ଇଏ ଅଛି ଭରପୁର।
ଅଛି ଅଛି।
ହିଂସା ଭରି ରହିଛି, ଅହିଂସା, ଅହିଂସାର ପ୍ରତୀକ ତମେ।
କାଣା ବନଉଛୁ ବାବୁ?
ବିରିୟାନୀ।
ଆଣିଛି ମାଂସ ଆଣିଛୁ ଏଇଟା?
ହୁଁ।
ଗୁରସ୍ କାଁ ନହେଲେ ପଇସା ନାହିଁ, ମାଂସ ନହେଲେ ନିଏ ଖାଇବୁ ତ ଗୁରସ୍ ତ ନିଏ ପିଉ।
ସେ ତାଙ୍କୁ କର କର, ଇନସଲ୍ଟ କର କର। ମୁଁ ଏଠି ଭିଡିଓ କରୁଛି, କର କର।
କର 2 ଦିନ ହେଲା ତା ଗୁରସ୍ ଲାଗି କହିଲ, ଗୁରସ୍ ନାଇଁ ଆନବାରେ। ମାଂସ ନହେଲେ ତାକୁ ପଇସା ହଉଛି, ଆମେ ଗୁରସ୍ ପିଉ, ଆମକୁ ପଇସା ନାହିଁ ତାଙ୍କୁ।
ହଁ, ଠିକ କଥା। କେମିତି ଲାଗିଲା ଏବେ କୁହ? ମତେ ଇନସଲ୍ଟ ଲାଗେନି କହୁନ? ଲାଗେନି ତ ଛାଡ଼ିବି ରୁହ। ତମେ ଭାବୁଛ ଡିଲିଟ୍ ମାରିବି? ବିଲକୁଲ ଭିଡିଓ ଡିଲିଟ୍ ନା ମାରିବି।
ଆଜି ଥମ୍ବନେଲ କଣ ଦେବୁ?
ଥମ୍ବନେଲ ଦେବେ, ଦେଖ ୟାଙ୍କଠି କେତେ ହିଂସା ଅଛି। ନାଇଁ, ଥମ୍ବନେଲ ଦେବି କାରଣ କହିଲ?
ବାପା କଲେ ପୁଅକୁ।
ହଁ, ବାପା ଆଉ ମୁଁ ମିଶିକି ଦି ଜଣ କଲୁ ଇନସଲ୍ଟ।
ଛାଡ଼ିବୁନି।
ଛାଡ଼ିବିନି କଣ, ଛାଡ଼ିବିନି ଆଜି। ତାଙ୍କୁ ତ କିଛି ଲାଗୁନି, ତତେ କାହିଁ ଏତେ ବାଧୁଛି? ତତେ କାହିଁ ବାଧୁଛି ବା ଛେଲି?
ଛେଲି
ମାନେ ଚେଲି କହିଥାନ୍ତି। ଜାଣିନୁ ତୁ, ଜାଣିନୁ ମୁଁ ସବୁ କଥା ଟିକେ କହିଥାନ୍ତି।
ସେ ଛୁଆଟା ପାଟିରେ ଲାଗେ।
ଏ ପ୍ରିୟା, ହାଡ଼ା ଢାପିକିନା ଯା ଫ୍ରିଜରେ।
ଭାଇନା ଚେଲି।
ସେ ଭାଇନା ବୋଲି ନୁହଁ, କାହାକୁ ଗୋଟେ ଇନସଲ୍ଟ କଲେ ଭଲ ଲାଗେ।
ଆଉ କୁହନା ଆଉ। ଆଜି ଆମର ଭାତ ବସିଛି ବିରିୟାନୀର।
ହେଇଗଲା। ବାହାର କର।
ହେଇଗଲାଣି।
ବାହାର କର, ବାହାର କର, ବାହାର କର, ଭାତ ବାହାର କର।
ଆଉ ଏପଟେ ଦମ୍ ବସୁଛି।
ଏ ପୋଡ଼ିବା ପାଣି।
ଏହାତେ ବାପାଙ୍କ ପାଇଁ ଏଇଟା ଟିକେ ରୁଟି ବନେଇ ଦେଉଛି, କାହିଁକିନା ସେଠି ଯାଇ ପହଞ୍ଚିଲେ ଆଉ 8 ବାଜି ଯାଉଛି। ବାପା ଆଉ କେତେ ହଇରାଣ ହେଇକିନା ରୁଟି ବନେଇବେ, ସେଥିଲାଗି ସବୁବେଳେ ବାପା ଯେତେବେଳେ ଆସନ୍ତି ତ ମୁଁ ରୁଟି ବନେଇକି ଦେଇଦିଏ। ଏ ଟିଫିନଟା ପୁରା ହେଉଛି ତାଙ୍କର। ଯେତେବେଳେ ଆସିବେ ଏଇଟା ନେଇକି ହିଁ ଯିବେ। ଫଟୋ ଟିକେ ଉଠେଇ।
ଉଠେଇଲି ଯେ।
କାଢ଼ିଲା ସର୍ଟ କଲାବେଳେ ଭାତଟା ଦେଖିଲ, ମୁଁ କହିଥିଲି ନା ଭାତଟା ଆଉ ଟିକେ ମା ମା ନୁହଁ, ବାପା। ବିରିୟାନୀ ଭିକ ଦିଅ ବାପା, ବିରିୟାନୀ ଭିକ।
ବାପା।
ଭାଇ, ବିରିୟାନୀ ଭିକ ଦିଅ ଭାଇ, ଭାଇ ବିରିୟାନୀ।
ନିଜେ ନ ଖାଉ, ବିରିୟାନୀ ଭିକ ମାଗୁଛି।
ଦେଖିଲ, ନିଜେ କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଭାତ ନେଇଯାଉଛନ୍ତି ଆଉ ଆଙ୍କ ପାଇଁ ସବୁ ମସଲା ଭାତ ରଖୁଛନ୍ତି। ଭାରି ଚାଲାକି। କିଏ ତମେ ନଉନ ମସଲା ଭାତ?
ମୁଁ ନେବି ମସଲା ଭାତ।
ତମେ ତ ସବୁ ଉପର ଭାତ ନେଇଗଲ।
ଉପର ଭାତ
जितना जल्दी आप ये करेंगे, उतना बेहतर।
ବର୍ତ୍ତମାନ ଆମର ହେଇଗଲା ବିରିୟାନୀ। ମତେ ପଳଉଛ କଣ? ରୁହ ଟିକେ।
ରୁହ, ଗୋଟେ ଫଟୋ ଉଠେଇବି ନା, ମୁଁ ପୁରେଇ ଦେବି। ହଁ, ହେଲା ଯେ।
ଏଇ ନିଅ।
ଲେଗ ପିସ୍ଟା ଦେ ମତେ।
କଣ ଏଇଟା ଖାଇବନି?
ଲେଗ ପିସ୍ ଦେ।
Leg piece. ବର୍ତ୍ତମାନ ଆମର
ଏ ଲୁଣ ପଡିନି ବା ରାଇତାରେ।
ସବୁ ଚିକେନ ନେଇଗଲ, ଆଉ ଭାତ ନାହିଁ।
This is your fault, not mine. ଇଏ ବି ଏତେ ଦେନା ବା। ହଁ, ଏଇଟା ଏକଲା ମୁଁ ଖାଇବି।
ସବୁ ଚିକେନ ପଳେଇଲା ତ।
ଏ ଗାଡ଼ିରେ ଧରତା ଧରତି।
ଇବ ମୋଡ଼ିଦେଲା, ମୋଡ଼ିଦେଲା ରେ। ହାତ ଭାଙ୍ଗିଦେଲୁ ମାଉସୀର। କହୁଛି ଫେର ମାରିବି।
ଫେର କହୁଛି, ଏ ମାଉସୀ ମୁଢି ଖା। ମୁଇଁ କହିଲି ଖାଇବିନି, ଫେଲ ମାରିବି, ଏମିତି କରୁଛି। ଫେଲ ମାରିବୁ। ତାପରେ ମୁଁ କଣ କରିବି?
ଫେର ମାରିବୁ। ଆଉଥରେ କହିଲି, ଆଉଥରେ କହିଲି, ମାଉସୀ ମୁଢ଼ି ଖାଏ କହ।
କହେ ମାଉସୀ ମୁଢି ଖା। ତ ଆଉ ଥରେ ମୁଢି ଖାଇବିନି, ଖାଇବୁନି ପୁରା କହୁଛି।